ଘଟଗାଁ ଆଦର୍ଶ ବିଦ୍ୟାଳୟରେ ଅଧ୍ୟକ୍ଷ ନାହାନ୍ତି। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଆଦର୍ଶ ବିଦ୍ୟାଳୟ ଢେଙ୍କିକୁଟ ପଞ୍ଚାୟତରେ 2015 ମସିହାରେ କାର୍ଯ୍ୟ କରୁଛି। ବହୁ ମେଧାବୀ ଆଦିବାସୀ ହରିଜନ ଶ୍ରେଣୀର ଛାତ୍ରଛାତ୍ରୀ ଷଷ୍ଠରୁ ନାମ ଲେଖାଇ ପାଠ ପଢ଼ୁଛନ୍ତି। ଏଠାରେ 100 ସିଟ୍ ବେଡ଼୍ର ଦୁଇଟି ଉଭୟ ଆଦିବାସୀ ବାଳକ ଓ ବାଳିକାମାନଙ୍କ ପାଇଁ ହଷ୍ଟେଲ ମଧ୍ୟ ନିର୍ମାଣ ହୋଇଛି। ଚଳିତ ବର୍ଷ ଠାରୁ ଏଠାରେ +2 ବିଜ୍ଞାନ ମଧ୍ୟ ଖୋଲାଯାଇଛି। ମାତ୍ର 8 ମାସ ହେବ ଏଠାରେ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। ଗତ ବର୍ଷ ଏଠାକାର ଅଧ୍ୟକ୍ଷ ଥିବା ପାର୍ଥ ସୁନ୍ଦର ମହାକୁଡ଼ ତେଲକୋଇ ଆଦର୍ଶ ବିଦ୍ୟାଳୟକୁ +2 ଖୋଲିବାରୁ ବଦଳି ହୋଇଯାଇଥିବା ବେଳେ ସେଠାକାର ଅଧ୍ୟକ୍ଷ ରାଜୀବ କୁମାର ଦତ୍ତ ଏଠାକୁ ବଦଳି ହୋଇ ଆସିଥିଲେ। ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା ଏହି ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ସୌଦାମିନୀ ପରିଡ଼ା ଦାୟିତ୍ୱରେ ରହିଛନ୍ତି। ଗତ 8 ମାସ ତଳେ ଜଣେ ଛାତ୍ରକୁ ମାଡ଼ ମାରିବା ଅଭିଯୋଗରେ ଏଠାକାର ଅଧ୍ୟକ୍ଷ ରାଜୀବ ଦତ୍ତଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେବେଠାରୁ ଏଠାରେ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। ଏ ବାବଦରେ ଅଭିଭାବକମାନେ 2 ମାସ ହେଲାଣି ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ଦେବାକୁ ରାଜ୍ୟ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ଆଦର୍ଶ ବିଦ୍ୟାଳୟ ସଂଗଠନର ଡାଇରେକ୍ଟରଙ୍କୁ ଅଭିଯୋଗ ପଠାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। Bureau report, KD news Odia.